ପୂଜା, ମୁଁ ଅଫିସ ଯାଉଛି।
ମୁଁ ଆଜି ଚାଲିଯିବି।
ଠିକ୍ ଅଛି, ମୁଁ ଅଫିସରୁ ଫେରିଲା ବେଳେ ଟିକେଟ୍ ନେଇ ଆସିବି। ବୋଉ।
ଆରେ ଥାଉ ଥାଉ ଥାଉ, ବହୁତ ଦିନ ହବ ଆସିବି ଆସିବି ବୋଲି ଆଜି ଆସିଲି। ଆଚ୍ଛା, ମୋ ବୋହୂ କାଇଁ?
ହଁ, ପୂଜା ଉପରେ ଅଛି ବୋଉ। ତୁ ଆ, ଫ୍ରେଶ ହେଇଯା।
ହଉ।
ହଁ, ମୁଁ ତ ଡାକି ଦଉଛି। ହଁ। ପୂଜା, ପୂଜା, ବୋଉ ଆସିଛି। ଆଜି ତମେ ନଗଲେ ଭଲ ହୁଅନ୍ତା। ମୁଁ ଜାଣିଛି କେହି କାହାକୁ କିଛି ଅନୁରୋଧ କରିବାର ଅଧିକାର ଆମେ ହରେଇ ସାରିଛୁ। ହେଲେ ବୋଉ ଯେଉଁ ଖୁସିରେ ଏଠିକି ଆସିଛି, ଆମ ବିଷୟରେ ଯଦି ଜାଣିବ ସେ ବରଦାସ୍ତ କରିପାରିବନି। ମୁଁ ସମୟ ସୁବିଧା ଦେଖି ତାକୁ ସବୁ ବୁଝେଇଦେବି। ଏବେ if you please.
ବୋଉ।
ଆରେ ଥାଉ ଥାଉ, ବସ୍। ତୁ ଏତେ ଶୁଖିଲା କାହିଁକି ଦେଖାଯାଉଛୁ? ଠିକ୍ ସେ ଖିଆପିଆ କରୁଛୁ ନା ନାଇଁ?
ହଁ ବୋଉ, ମୁଁ ଠିକ୍ ଅଛି।
ଆରେ ମା, ତୋ ସିନ୍ଥିଟା କାହିଁକି ଖାଲି ରଖିଛୁ?
ନାଇଁ ବୋଉ, ଟିକେ ତରତର ହେଇକି ଚାଲି ଆସିଲି ତ।
ନାଇଁ ରେ ମା, ସିନ୍ଥିଟା କେବେ ବି ଖାଲି ରଖିବୁନି, ହେଲା? ଆଚ୍ଛା ପୂଜା, ଆକାଶ ତ ସବୁବେଳେ ବିଜନେସ୍ କାମରେ ବ୍ୟସ୍ତ ରହୁଥିବ। କେତେବେଳେ ଯଦି ଚିଡ଼ଚିଡ଼ ହେଇ ତୋତେ ଦିପଦ କହିଦିଏ, ତୁ ଧରିବୁନି ମା?
ନାଇଁ ବୋଉ, ସେ ବହୁତ ଭଲ।
ଆଉ ଶୁଣ, ଏଥର ମୁଁ ବେଶୀ ଦିନ ରହିପାରିବିନି, କାରଣ ସେପଟେ ତୋ ଶ୍ୱଶୁରଙ୍କ ଔଷଧପତ୍ର ଦେବାକୁ ଆଉ କେହି ନାହାନ୍ତି। ଆଉ ୟା ପରେ ତୁ ଡାକିଲେ ହିଁ ଆସିବି। ମାନେ କ'ଣ ବୁଝିଲୁ? ମାନେ ନାତି ନାତୁଣୀ ହବାର ଖବର ଦେଲେ ହିଁ ଆସିବି।
ଏତେ ବଡ଼ ଆଶା କାହିଁକି କରୁଛନ୍ତି ବୋଉ? ସେଇଟା ଏ ଜନ୍ମରେ ସମ୍ଭବ ନୁହଁ।
ଏଇ ପୂଜା, କ'ଣ ଭାବୁଛୁ?
ନାଇଁ, ମୁଁ ତମକୁ ଏତେ ଶୀଘ୍ର ଛାଡ଼ିବିନି। ତମେ ଏଠି କିଛି ଦିନ ରହିକି ଯିବ।
ଆଚ୍ଛା, ତୁ ଆକାଶକୁ ଛାଡ଼ି ଘଣ୍ଟାଏ ବି ରହିପାରୁଛୁ?
ଘଣ୍ଟାଏ କ'ଣ, ଆମେ ତ ସାରା ଜୀବନ ପାଇଁ ଅଲଗା ହେଇସାରିଛୁ, ସାରା ଜୀବନ ପାଇଁ।
ପୂଜା, କ'ଣ ହେଇଛି ତୋର?
ନାଇଁ ବୋଉ, ମୋର କ'ଣ ହବ? ବୋଉ, ତମେ ଶୋଇପଡ଼ିଲ, ମୁଁ ଟିକେ ତମ ପାଦ ଚିପିଦିଏ।
ଆରେ ଇଏ କ'ଣ କରୁଛୁ? ନାଇଁ ନାଇଁ ନାଇଁ, ଓହୋ, କି ଜିଦିଆ ଝିଅ, ଓହୋ।
ବୋଉ, ତମେ ବହୁତ ଦୂରରୁ ଆସିଛ, ଥକି ଯାଇଥିବ।
ବୁଝିଲୁ ପୂଜା, ଆକାଶକୁ ଫୋନ୍ କରିଥିଲି, କେବଳ ତୋରି କଥା କହୁଥିଲା। ତୁ କେମିତି ରୋଷେଇ କରୁ, କେମିତି ଘର ଦାୟିତ୍ୱ ନେଉ, କେମିତି ଅଧଘଣ୍ଟା ଘଣ୍ଟାରେ ଫୋନ୍ କରି ତା କଥା ବୁଝୁ, କେମିତି ସବୁବେଳେ ତାକୁ ଖୁଆଇ ଖୁଆଇ ପେଟୁ କରିସାରିଲୁଣି, ଖାଲି ଏଇ ବିଷୟରେ ଗପୁଥିଲା। କ'ଣ ହେଲା ମା?
ଏ ଖୁସିରେ ଲୁହ ବୋଉ। ମୁଁ ଯାହା ପାଇଛି ଏ ଦୁନିଆରେ ବହୁତ କମ୍ ଝିଅ ପାଇଥିବେ।
ହ୍ୟାଲୋ।
ପପି, ପପି ପଣ୍ଡା କହୁଛି। କଣ ଭଏସଟା ଚିହ୍ନି ପାରୁନୁ ନା କଣ?
କ'ଣ ଦରକାର? ଏଠିକି ଫୋନ୍ କରିବାର ସାହସ କେମିତି ହେଲା? ଦେଖ, ଆମ ଭିତରେ ଯାହା ବି ସମ୍ପର୍କ ଥିଲା ସେସବୁ କଟି ସାରିଲାଣି। ମୁଁ ତୁମ ଫୋନ୍ ନମ୍ବର ରଖିନି, ତମର ବି ମୋ ଫୋନ୍ ନମ୍ବର ଭୁଲିଯିବା କଥା।
କେମିତି ଭୁଲିବି ରେ? ହିସାବଟା ପରା ଏପର୍ଯ୍ୟନ୍ତ ସରିନି। ପାର୍ଟନର, ଜାଣିଛୁ ଦୁନିଆରେ ସବୁଠୁ ବଡ଼ ଶତ୍ରୁ କିଏ? ସବୁଠୁ ପୁରୁଣା ସାଙ୍ଗ। କ୍ଷୀରରୁ ମାଛି କାଢ଼ିଲା ଭଳିଆ ତୁ ମତେ କମ୍ପାନୀରୁ କାଢ଼ି ଫିଙ୍ଗିଦେଲୁ। ଏବେ ଦେଖ ମୁଁ ତତେ କେମିତି ଏ ଦୁନିଆରୁ ହଟଉଛି।
ଏ, ସେ ଧମକ ଆଉ କାହାକୁ ଦେବୁ, ବୁଝିଲୁ? ତୁ ମୋ ପାର୍ଟନର ଥିଲୁ, ଆଜି ମୁଁ ଯୋଉଠି ବସିଛି ତୁ ବି ସେଇଠି ଥାନ୍ତୁ। ବେଇମାନି କଲୁ, ଫଳ ମିଳିଲା।
ଫଳ ତ ମୁଁ ତତେ ଚଖେଇବି। ତୋ ବଂଶରେ କେହି ରହିବେନି ଯିଏ ତୋ ଚେୟାରରେ ବସିବ। ନିର୍ବଂଶ କରିଦେବି ତତେ।
ଚୁପ୍ କର। 2 ଟଙ୍କା ମୁଣ୍ଡରେ କେବେ 200 ଟଙ୍କାର ଚିନ୍ତା ପଶେନି, ବୁଝିଲୁ? ତୁ ଯୋଉଠି ଥିଲୁ ତୁ ସେଇଠି ଥିବୁ। କାହାକୁ ମାରିଦେବି, କାହାକୁ ହାଣିଦେବି, କାହାକୁ ଉଠେଇ ନେବି। ଆଉ ଶୁଣ, ତୋ ଧମକ ଶୁଣିବା ଲୋକ ମୁଁ ନୁହେଁ।
କାହିଁକି ନା ମୁଁ ବି ଚୁଡ଼ି ପିନ୍ଧିକି ବସିନି।
ଆରେ, କ'ଣ ହେଲା ପୂଜା?
ନାଇଁ ବୋ, କିଛି ନାହିଁ, ଏମିତିରେ ବାନ୍ତି ହେଇଗଲା।
ତା ମାନେ ଶୁଭ ଖବର?
ହଁ, ନାଇଁ ବୋ, ସେମିତି କିଛି ନାହିଁ।
ଆରେ ହେଇ, ମୁଁ ତୋ ଶାଶୁ ନା ତୁ ମୋ ଶାଶୁ? ଆଁ?
ନାଇଁ ବୋ, କିଛି ନାହିଁ ବୋ। ବୋ।
ଆରେ, ଗୋଟେ ଖୁସି ଖବର ଶୁଣ, ତମେ ଜେଜେ ହେବାକୁ ଯାଉଛ।
କ'ଣ କହିଲ? ମୁଁ ଜେଜେ ହେବାକୁ ଯାଉଛି?
ଭଗବାନ ଏତେ ଶୀଘ୍ର ଆମ ଡାକ ଶୁଣିବେ ବୋଲି ମୁଁ କେବେ ବି ଭାବିନଥିଲି। ତମେ ଆଜି ଅଷ୍ଟଶମ୍ଭୁଙ୍କ ମନ୍ଦିରରେ ଯାଇ ଗୋଟେ ନଡ଼ିଆ ବାଡ଼େଇ ଦବ।
ଆରେ, ଖାଲି ଅଷ୍ଟଶମ୍ଭୁ କାହିଁକି, ଏ ସହରରେ ଯେତେ ଦେବୀ ଦେବତା ଅଛନ୍ତି ମୁଁ ସମସ୍ତଙ୍କ ପାଖରେ ଯାଇକି ପୂଜା ଅର୍ଚ୍ଚନା କରି ଆସିବି।
ବୁଝିଲ, ମୋ ପାଦ ତ ତଳେ ଲାଗୁନି। ଶୁଣ, ତମେ 100ଟା ପୁଅ ନା ଠିକ୍ କର ଆଉ ମୁଁ 50ଟା ଝିଅ ନା ଠିକ୍ କରୁଛି। ନାତି କି ନାତୁଣୀ ହେଲା ପରେ ସେଇ ଅନୁସାରେ ଆମେ ନା ଫାଇନାଲ କରିବା, ହେଲା?
ପୂଜା, ବୋଉ ସାମ୍ନାକୁ ଯିବାକୁ ମୋର ସାହସ ପାଉନି, ହେଲେ ତମେ।
ତମେ ଅଭିନୟ କରିପାରୁଛ, ହେଲେ ମୁଁ କରିପାରୁନି। ତମେ କହିପାରୁଛ ଯେ ତମ ସ୍ତ୍ରୀ ବହୁତ ଭଲ, ହେଲେ ମୁଁ କହିପାରୁନି ଯେ ଆମ ଭିତରେ କୌଣସି ସମ୍ପର୍କ ନାହିଁ। ଆମେ ଦୁହେଁ ଡିଭୋର୍ସ ପେପରରେ ସାଇନ୍ କରିସାରିଛେ।
ପୂଜା, ମୁଁ ଜାଣେ ତମକୁ ମିଛ କହିବାକୁ ଭଲ ଲାଗେନି, ହେଲେ ଏଇ ଅବସ୍ଥାରେ ମିଛ କହିବା ଓ ଅଭିନୟ କରିବା ଛଡ଼ା ଆଉ କିଛି ରାସ୍ତା ନାହିଁ।
ଜାଣିଛ ଆଜି କ'ଣ ହେଲା? ଲଙ୍କା ଆଚାର ଖାଇଥିଲି ବୋଲି ବାନ୍ତି ଲାଗିଲା, ଆଉ ବୋଉ ଧରି ନେଇଛନ୍ତି ଯେ ମୁଁ ମା ହେବାକୁ ଯାଉଛି। ବାପାଙ୍କୁ ବି କହିସାରିଛନ୍ତି।
ପୂଜା, ତମେ ଆମ ଘରକୁ ଆସିବା ପରଠୁ ଆମକୁ ନେଇକି ତାଙ୍କ ସ୍ୱପ୍ନ ବଢ଼ିଯାଇଛି। ସତ ସତ ଯେତେ ବି ନିଷ୍ଠୁର ହେଲେ ଦିନେ ନା ଦିନେ ତା ସାମ୍ନା କରିବାକୁ ପଡ଼େ। ସେମାନେ ବି ସାମ୍ନା କରିବେ, ହେଲେ ସେ ସମୟ ଏବେ ଆସିନି।
ବୋଉ କହୁଥିଲେ କାଲି ସେଇଠୁ ଚାଲିଯିବେ। ସେ ଚାଲିଗଲା ପରେ ମୁଁ ବି ଚାଲିଯିବି। ପୁଣି ଯଦି କେବେ ସେ ଆସନ୍ତି, କହିଦେବ ପୂଜା ମରିଯାଇଛି କି ହଜିଯାଇଛି।